ଆଜି ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023ର ସଚେତନତା କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଗୋଟେ ରାଲି ଆଉ ଗୋଟେ ମିଟିଂ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମହିଳାମାନଙ୍କର ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି, ତା ସହିତ ନେତୃତ୍ୱ ନେବାର କ୍ଷମତା ବଢ଼ିଲେ କେମିତି ଆମେ ପଞ୍ଚାୟତ ଠାରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନାରୀମାନଙ୍କର ପ୍ରତିନିଧିତ୍ୱ କେମିତି ବୃଦ୍ଧି ପାଇବ, ଯାହାଦ୍ୱାରା କି ବିଭିନ୍ନ ଆଇନ କାନୁନ ପ୍ରଣୟନରେ ମହିଳାମାନଙ୍କର ଅଂଶୀଦାରିତା ରହିବ, ସେଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେମିତି ଆମ ଗଜପତି ଜିଲ୍ଲାରେ ଅଧିକାରୁ ଅଧିକା ମହିଳା ପ୍ରତିନିଧି ସୃଷ୍ଟି କରିପାରିବା।
ଆଜି ଜିଲ୍ଲା ପ୍ରଶାସନ ଏବଂ ମିଶନ ଶକ୍ତି ତରଫରୁ ଆଜି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି। ସେଟା ହେଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ୟା ଉପରେ ଆଜି ଆଲୋଚନା କରାଯାଇଥିଲା। ସେଇ ଅଧିନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମହିଳାମାନେ କେମିତି ରାଜନୈତିକ କ୍ଷେତ୍ରରେ ଅଧିକାରୁ ଅଧିକା ଅଂଶଗ୍ରହଣ ସକ୍ରିୟ ଭାବରେ କରିବେ ଆଉ ସେମାନଙ୍କର ସମାନ ସୁଯୋଗ ସେମାନେ ପାଇବେ, ତା ପାଇଁ ବୋଲିକିରି ଏହି ଅଧିନିୟମଟି ହେଇଛି। ଯେମିତି ମହିଳାମାନଙ୍କୁ ପଞ୍ଚାୟତ ରାଜ ବ୍ୟବସ୍ଥାରେ 50 ଭାଗ ସ୍ଥାନ ସଂରକ୍ଷଣ କରି ଆଜି ଆମ ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ 70 ଭାଗ ମହିଳା ଆଜି ପଞ୍ଚାୟତ ପ୍ରତିନିଧି ଭାବରେ କାମ କରୁଛନ୍ତି। ସେମିତି ଯଦି 33% ରିଜର୍ଭେସନ ଆମର ଲୋକସଭା ଆଉ ରାଜ୍ୟ ବିଧାନସଭାରେ ଯଦି ସଂରକ୍ଷଣ କରାଯାଏ, ତାହେଲେ ଉଚ୍ଚଶିକ୍ଷିତା ନାରୀ ମଧ୍ୟ ଏଇ ଜାଗାକୁ ଆସିବ, ଯୋଉଥିରେ କି ଆଇନ ପ୍ରଣୟନ ଓ ନୀତି ନିର୍ଦ୍ଧାରଣ କରିବା ଓ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସେମାନେ ଅଂଶଗ୍ରହଣ କରିପାରିବେ। ମହିଳାମାନେ ଅଧିକାରୁ ଅଧିକା ଯଦି ରାଜନୈତିକ କ୍ଷେତ୍ରକୁ ଆସିବେ, ତାହେଲେ ସେମାନେ ମୌଳିକ ସୁବିଧା, ଯୋଉଟାକି ମୌଳିକ ଆବଶ୍ୟକତାକୁ ପୂରଣ କରିପାରିବେ। ଯେମିତି ହେଲା ଆମର ଶିଶୁ ସୁରକ୍ଷା ହେଲା କି ବାଳିକା ଶିକ୍ଷା ହେଲା କିମ୍ବା ପରିମଳ ହେଲା କି ପରିଚ୍ଛନ୍ନତା, ଆମର ଯୋଉ ବିଭିନ୍ନ ପ୍ରକାରର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ମହିଳା ନେତ୍ରୀମାନେ ନେତୃତ୍ୱ ନେଲେ ସେମାନେ ଏଇଟା ସମ୍ଭବ ହେଇପାରିବ।